ନମସ୍କାର, ମୁଁ ସ୍ୱାଗତ କରୁଛି ମି ନ୍ୟୁଜ୍ ଓଡ଼ିଶାକୁ ବିଭୁପ୍ରସାଦ ବୋଷ। ଆଜିର ଗୋଟେ ବଡ଼ ଖବର, ତାହା ଓଡ଼ିଶାର ମଧ୍ୟ ପଦ୍ମବନ ପୀଠ ନେମାଳ ଅଚ୍ୟୁତାନନ୍ଦଙ୍କ ପୀଠ, ଯାହାକି ମାଳିକାର ଭବିଷ୍ୟତ ରଚୟିତା ତାଙ୍କ ଦ୍ୱାରା ବର୍ଣ୍ଣିତ ଥିବା ଯେ କେବେ ବି କେବେ ନେମାଳ ଧାମରୁ ନିଶ୍ଚିତ ଭାବରେ ଗୋଟିଏ ଦାରୁ ଯିବ ଏବଂ ତାହା ପୁଣି ଶେଷ ସମୟରେ ତାହା ଆଜି ଘଟିଯାଇଛି ନେମାଳ ପଦ୍ମବନ ପୀଠରେ। ଏବଂ ତାହାକୁ କେନ୍ଦ୍ରାପଡ଼ା ନିକିରେଇର ଦୁର୍ଗାମାଧବ ଆଶ୍ରମର କିଛି ପରିଚାଳକ ଏବଂ ଭକ୍ତବନ୍ଧୁମାନେ ଆସି ନେମାଳରେ ପହଞ୍ଚିଥିଲେ ପଦ୍ମବନ ପୀଠରେ ଏବଂ ଚିତ୍ରୋତ୍ପଳାର ତଟ ଦେଶରେ ଥିବା ଏକ ନିମ୍ବ ଦାରୁକୁ ସେମାନେ ଅନ୍ୱେଷଣ କରିଥିଲେ। ଆଜି ପୂଜା ଅର୍ଚ୍ଚନା କରି ପ୍ରାତଃ ସମୟରୁ ସମସ୍ତ ଶ୍ରଦ୍ଧାଳୁମାନଙ୍କର ହୁଳହୁଳି ଏବଂ ହରିବୋଲ ସ୍ୱରରେ ଦାରୁଛେଦନ କରାଯାଇଥିଲା। ଆସନ୍ତୁ, କାହିଁକି ଏଠାରୁ ଦାରୁ ଗଲା ସେ ବିଷୟରେ ଆମେ ଶୁଣିବା ସେହି ପରିଚାଳକ ମନୋରଞ୍ଜନ ଦାସ ବାବାଙ୍କ ଠାରୁ।
ଆହତ କଲେ।
ଆପଣଙ୍କୁ ସ୍ୱପ୍ନାଗତ ହେଇଥିଲେ?
ସ୍ୱପ୍ନାହତ କରିଥିଲେ।
କେବେ ଆପଣଙ୍କୁ ସ୍ୱପ୍ନାଗତ ହେଇଥିଲେ?
ଜାନୁଆରୀ 2 ତାରିଖ।
ଜାନୁଆରୀ 2 ତାରିଖ।
ଜାନୁଆରୀ 2 ତାରିଖ ପ୍ରଥମେ, ତା 5 ତାରିଖ ଦିନ ଆସି ଏଠି ପହଞ୍ଚିଲୁ। ଆସିକି ଦେଖିଲା ପରେ ଜିନିଷ ତାଙ୍କର ଯାହା ସିମ୍ବଲ ଆମେ ସବୁ ଦେଖିଲୁ। ଦେଖିଲା ପରେ ତାପରେ ଆମେ ପୁଣି ଥରେ ମଝିରେ ଆସିଲୁ, ତାଙ୍କୁ ପୂଜା ପାଠ କରି ଗଲୁ। ତାପରେ ଦିନ ସିଦ୍ଧାନ୍ତ କଲୁ, ଏଇ ଦିନ ସିଦ୍ଧାନ୍ତ ଦାରୁ ଛେଦନ ହେବ। ଆଜ୍ଞା। ଏତିକି। ଠାକୁରଙ୍କର ଯେମିତି ହେଲା, ତାଙ୍କ ନିର୍ଦ୍ଦେଶ ହେଲା ଏଇ ନୀତିରେ ଏଇ ଦିନରେ ମୋତେ ଛେଦନ କରିକି କରିବା ପାଇଁ। ନା, ମୋର ମନ୍ଦିର ଅଛନ୍ତି, ଦୁର୍ଗା ମାଧବ ଆଶ୍ରମ ଅଛି, କରୁଛନ୍ତି। ଆଜ୍ଞା, ଅଛନ୍ତି ନେଇକି। ଶଗଡ଼ ଅଛି। ଶଗଡ଼ ଏଠୁ ଯାଇକି ଆମର ସେ ଜାଗାଟା ହେଉଛି ତାରିଣୀ ମନ୍ଦିର, ନିଶ୍ଚନ୍ତ ତାରିଣୀ ମନ୍ଦିର। ଆଜି ରାତିରେ ରହିବୁ। ତାପରେ କାଲି ସକାଳୁ ଯାଇକି ଆଉ ଗୋଟିଏ ମଝିରେ ଛକରେ ଅଛି, ସେଠି ରହିବୁ। ଏମିତି ରହି ରହିକି ଯିବୁ ଆଉ ଚାଲି ଚାଲି। ଆଜ୍ଞା। ମନ୍ଦିର ତିଆରି ଚାଲିଛି। ତାପରେ ଦାରୁ ଗଲା ପରେ କିଛି ଦିନ ରହିଲା ପରେ ପୁଣି ମୂର୍ତ୍ତି ତିଆରି କରାଯିବ। କଲା ପରେ ପୁଣି ଠାକୁରଙ୍କର ପ୍ରତିଷ୍ଠା ନୀତିବିଧି ଯେଉଁଭଳିଆ କରାଯାଏ ସେମିତି କରାଯିବ ଆଉ।
ଅନ୍ୟାନ୍ୟ ଜାଗାରେ ତ ମାନେ ଜଣାପଡ଼େ କି ନବକଳେବର ସମୟରେ ହିଁ ଦାରୁ ଯାଏ,
ତାର ମନ୍ଦିର ଯେତେବେଳେ ଘର କଲା, ସେ ତାର ଯିବା ପାଇଁ ସିଏ ପ୍ରସ୍ତୁତ ହେଲା, ଆମେ ନେବାକୁ କିଏ?
ଆପଣଙ୍କୁ ଅଲରେଡ଼ି
ସ୍ୱପ୍ନ ଆମେ ମାଧ୍ୟମ କରି ଜଗନ୍ନାଥ କରିଥିଲେ।
ଜଗନ୍ନାଥ ଯେ ନେମାଳରେ
ମୋ ଦାରୁ।
ଆପଣଙ୍କର ସେ ସ୍ୱପ୍ନ ବାବଦରେ ଟିକେ ଆମେ ଶୁଣିପାରିବା?
ନାଇଁ, ସେଇଟା କହିହେବନି। ନାଇଁ, ସେଇଟା କହିହେବନି ସେଇଟା।
ଆପଣ ଆଜିର ତାରିଖରେ ଏଠୁ ନେଲା ପରେ ପହଞ୍ଚୁ ପହଞ୍ଚୁ ଆପଣଙ୍କୁ ବୋଧେ ଗୋଟେ ଦୁଇଟା ଦିନ ତାପରେ ପ୍ରଭୁଙ୍କର ବଢ଼ା କାର୍ଯ୍ୟକ୍ରମ
ଲାଗିଯିବ। ହଁ, କଥା ଚାଲି ରହିବ।
ବାବାଙ୍କ କହିବା ଅନୁସାରେ ଦ୍ୱାଦଶୀ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଦାରୁଚ୍ଛେଦନ ହେବ, ସ୍ୱପ୍ନାଗତ ହୋଇଥିଲା ବାବାଙ୍କୁ, ତାହା ମଧ୍ୟ ସତ୍ୟ ହେଲା। ଏବଂ ସେଇ କଥାକୁ ଅନ୍ୱେଷଣ କରି, ସେଇ ସ୍ୱପ୍ନକୁ ଅନ୍ୱେଷଣ କରି ବାବା ଆସିଯାଇଥିଲେ ଶ୍ରଦ୍ଧାଳୁମାନଙ୍କୁ ନେଇ ଏହି ପଦ୍ମବନ ପୀଠକୁ ଏବଂ ଦାରୁଚ୍ଛେଦନ ଆଜି କରିଥିଲେ, ଯାହାକି ଏଇଠାରୁ ଏଇ ପଦ୍ମବନ ପୀଠରୁ ନେମାଳରୁ ଦାରୁ ଯାଇ ନିକିରାଇରେ ପହଞ୍ଚିବ, ତାହା ପୁଣି ଶଗଡ଼ ଗାଡ଼ିରେ। ପରମ୍ପରାରେ ରୀତିନୀତି ସତିକୁ ବଜାଇ ରଖି ସମସ୍ତ ଶ୍ରଦ୍ଧାଳୁମାନେ ଠେଲି ଠେଲି ନେଇ ଶଗଡ଼କୁ ଦାରୁକୁ ନେଇ ପହଞ୍ଚିବେ କେନ୍ଦ୍ରାପଡ଼ାରେ ଏବଂ ତାହା ଜଗନ୍ନାଥଙ୍କର ଦାରୁ ଏବଂ ସୁଦର୍ଶନଙ୍କର ଦାରୁ।